ମାରିଗୁଡ଼ା ଗାଁଟା ଆମର ବାଇସିଂ ପଞ୍ଚାୟତର ଗୋଟେ ଯେଉଁ ଗାଁ ଅଛି, ନାଗାବଳୀ ନଦୀ କୂଳରେ ସେ ଗାଁଟା ଅବସ୍ଥିତ। ତ ମାରିଗୁଡ଼ା ଗାଁ ପାଖରେ ଯେଉଁ ଗୋଟେ ବଡ଼ ପାହାଡ଼ ଅଛି, ସେ ପାହାଡ଼ ତଳୁ ଝରଟା ସୃଷ୍ଟି ହେଇଛି। ଯେଉଁ ଝର ଦ୍ୱାରା ସେଇ ମାଟି ଯେହେତୁ ଟିକେ ବାଲିଆ ମାଟି, ଫୁସ୍କା ମାଟି ଟିକେ ଅଛି, ସେ ଝର ଏମିତି କଣ୍ଟିନ୍ୟୁସ୍ ଏ ଯେଉଁ ଆମର ଲଗାଣ ବର୍ଷା ଲାଗିଲା ପୂର୍ବ ଦିନରେ, ସେ ଲଗାଣ ବର୍ଷା ଯୋଗୁଁ ଏ ଯେଉଁ ଝର ଯୋଗୁଁ ସେ ବାଲି ଖାଇ ଖାଇକିରି ଅତଡ଼ା ଧସି ହେଇକିରି ଖସିକିରି ବହୁତ ଗୋଟେ ଆମର 70-80 ଫୁଟ ଗାତ ହେଇଯାଇଛି ସେଠି। ଗାତ ହେଇକିରି ସେ ଅତଡ଼ା ଖସି ଖସି ବର୍ତ୍ତମାନ ଗାଁ ମୁହାଁ ସେଇଟା ହେଇଛି। ତ ତାକୁ ଆମେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସବୁ ପୁରା ନଜର ରଖିଛନ୍ତି। ତାକୁ ଆମର ଏଡ଼ିସନାଲ୍ ଆମର ଚିଫ୍ ଇଞ୍ଜିନିୟର ପାରଳାଖେମୁଣ୍ଡି ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି, ସିଏ 2 ଦିନ ପୂର୍ବରୁ ଆସିଥିଲେ। ଆସିକିରି ADM ସହିତ ଆମର ସବୁ ମିଟିଂ ଗୋଟେ ହେଇଥିଲା। ବ୍ଲକ ପ୍ରଶାସନ ତରଫରୁ, ପଞ୍ଚାୟତ ପ୍ରଶାସନ ତରଫରୁ ଆମେ ହଠାତ୍କୁ ଆମେ ଯେଉଁ ଗାଈ ଗୋରୁ ଏମାନେ ଯେମିତି ନ ପଶିପାରିବେ, ସେପଟକୁ ନ ଯିବେ, ଆମେ ବାରିକେଡ଼ର ବନ୍ଦୋବସ୍ତ ବି କରିଦେଇଛୁ। ପିଲାମାନେ ବି ଯେମିତି ହଠାତ୍ ଯେଉଁମାନେ ଏବେ ସେଇଠିକି ଦେଖିବାକୁ ଗୋଟେ ସିନେରୀ ଦେଖିଲା ଭଳିଆ ଲୋକ ଯାଉଛନ୍ତି, ଯେଉଁଦ୍ୱାରା କି ବିପଦପୂର୍ଣ୍ଣ। ଆମେ ତାଙ୍କୁ ସତର୍କତା ବି କରିଛୁ, ଗ୍ରାମସଭା ବି ଆମେ କରିଥିଲୁ, ସତର୍କ ସୂଚନା ଆମେ ଦେଇଛୁ। ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ହେଇନି।